ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର ଜନ୍ମ ଦିବସରେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ ଥିବା ଏକ କ୍ଷୁଦ୍ର ଗ୍ରାମ ସୁଆଣ୍ଡୋରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ହେବାର ଅଳ୍ପ କିଛି ଦିନ ପରେ ତାଙ୍କ ମା ସ୍ବର୍ଣ୍ଣମୟୀ ଦେଵୀ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ଵର୍ଣ୍ଣମୟୀ ଦେଵୀ। ମାତୃ ସ୍ନେହରୁ ବଞ୍ଚିତ ହୋଇ ସେ ତାଙ୍କ ପିଉସୀ କମଳାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ପିଲାଦିନୁ ତାଙ୍କ ପାଠପଢ଼ା ଅବଧାନଙ୍କ ପାଖରେ ଆରମ୍ଭ ହୋଇଥିଲା। ଖୁବ୍ କମ ଦିନ ମଧ୍ୟରେ ସେ ଭାଗବତ ପଢ଼ିବା ଓ କବିତା ରଚନା କରିଥିଲେ। ପିଲାଟି ଦିନରୁ ସେ ଥିଲେ ମେଧାବୀ। ସେ ତାଙ୍କ ବାପାଙ୍କ ପାଖରେ ପ୍ରତିଦିନ ବସି ଭାଗବତ ଶୁଣୁଥିଲେ। ତାଙ୍କ ବାପାଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ହୋଇଥିବା ପ୍ରାଥମିକ ବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ। ସେ ସମୟରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ସେ ପାଖ ଗାଁରେ 12 ବର୍ଷର ଝିଅ ଅପତୀ ଦେବୀଙ୍କୁ ବିବାହ କରିଥିଲେ। ତାପରେ ସେ ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲରେ ନାମ ଲେଖାଇଲେ। ସେଠାରେ ସେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିଥିଲେ। ପୁରୀ ଜିଲ୍ଲା ସ୍କୁଲରେ ପଢ଼ିବା ବେଳେ ସମାଜ ସେବା ଆରମ୍ଭ କରିଥିଲେ। ରଥଯାତ୍ରା ସମୟରେ ପୁରୀରେ ଦେଖାଯାଇଥିବା ହଇଜାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଶବଦାହ କରିବା ପାଇଁ ସେ ସେବା ସମିତି ଗଠନ କରିଥିଲେ। ଏଥିରୁ ତାଙ୍କର ସେବା ମନୋଭାବର ପରିଚୟ ମିଳିଥିଲା। ଦୁଃଖୀର ଦୁଃଖ ଦେଖିଲେ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ପାଠପଢ଼ା ସହିତ ଲୋକମାନଙ୍କ ସେବାରେ ସେ ମନ ପ୍ରାଣ ଢାଳି ଦେଇଥିଲେ। ଜୀବନର ଅଧିକାଂଶ ସମୟ ଦରିଦ୍ର ଅସହାୟଙ୍କ ସେବାରେ ସେ ଦିନ ବିତାଉଥିଲେ। ଗୋପବନ୍ଧୁ ଟିକେ ଖନା ଥିଲେ। କଥା ହେଲାବେଳେ ତାଙ୍କ ପାଟି ଲାଗୁଥିଲା। ସେ ଜଣେ ଭଲ ସୁବକ୍ତା ମଧ୍ୟ ଥିଲେ। ଥରେ ପୁରୀ ଜିଲ୍ଲାରେ ପ୍ରବଳ ବନ୍ୟା ହେଲା। ଘରଦ୍ୱାର ଭାଙ୍ଗିଗଲା। ଧାନ ଫସଲ ଧୋଇଗଲା। ଲୋକେ ଖାଇବାକୁ ନ ପାଇ ଭୋକ ଉପାସରେ କାଳ କାଟିଲେ। ହଇଜା ଦେଖାଗଲା। ବହୁତ ଲୋକ ପୋକମାଛି ପରି ମରିଗଲେ। ଗୋପବନ୍ଧୁ କେତେକ ଯୁବକଙ୍କୁ ସଂଗଠିତ କରି ଚୁଡ଼ା, ଚାଉଳ, ଔଷଧ ଓ ଅନ୍ୟ କେତେକ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିଥିଲେ। ତାଙ୍କର ଏକମାତ୍ର ସନ୍ତାନ ଜ୍ୱର ରୋଗରେ ପୀଡ଼ିତ ଥିବା ସତ୍ତ୍ୱେ ସେ ଲୋକଙ୍କ ଡାକରାରେ ବନ୍ୟାଞ୍ଚଳର ଲୋକମାନଙ୍କ ସେବା କରିବା ପାଇଁ ଚାଲି ଯାଇଥିଲେ। କିଛି ଦିନ ପରେ ବନ୍ୟାଞ୍ଚଳ କାର୍ଯ୍ୟ ସମାପନ କରି ଗୃହକୁ ଫେରି ଦେଖନ୍ତେ ତାଙ୍କ ପୁଅ ଆଉ ନାହିଁ। ଗୋପବନ୍ଧୁ 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ଏଠାରେ ଶିକ୍ଷା ସହ ଅନ୍ୟାନ୍ୟ ଧନ୍ଦାମୂଳକ ଶିକ୍ଷା ଦିଆଯାଉଥିଲା। ଓଡ଼ିଆ ସାହିତ୍ୟକୁ ତାଙ୍କ ଅବଦାନ ଥିଲା ଅତୁଳନୀୟ। ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଧର୍ମପଦ, କାରା କବିତା, ବ୍ରହ୍ମତତ୍ତ୍ୱ, ଗୋ ମାହାତ୍ମ୍ୟ ନାମକ କେତେକ ପୁସ୍ତକ ସେ ରଚନା କରିଥିଲେ। ତାଙ୍କର ଭାଷା ସରଳ, ସହଜ ଓ ସୁବୋଧ୍ୟ ଥିଲା। 1904 ମସିହାରେ ବି.ଏ. ପାସ୍ କରି ଆଇନ ଅଧ୍ୟୟନ କଲେ। ନୀଳଗିରି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ସେ କିଛିଦିନ କାର୍ଯ୍ୟ କରିଥିଲେ। ଗୋପବନ୍ଧୁଙ୍କ କର୍ମମୟ ଜୀବନ ଆରମ୍ଭ ହୋଇଥିଲା ଏହି ଶିକ୍ଷକତାରୁ। ଦେଶର ସେବା କରିବା ପାଇଁ ଗୋପବନ୍ଧୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ବହୁବାର କାରାବରଣ କରିଥିଲେ। ଲୋକସେବା ଓ ଦେଶ ସେବା ତାଙ୍କ ଜୀବନର ବ୍ରତ ଥିଲା। ସମାଜ ଓ ସତ୍ୟବାଦୀ ନାମକ ଦୁଇଟି ପତ୍ରିକା ସେ ପ୍ରକାଶ କରିଥିଲେ। ସମାଜ ପତ୍ରିକା ଏବେ ବି ଚାଲିଛି। ସତ୍ୟ, ଶାନ୍ତି, ସେବା ଆଉ ଦୟାର ସେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ସେବା କରିବାକୁ ବହୁତ ଭଲ ପାଉଥିଲେ। ଉତ୍କଳମଣିଙ୍କ ଆହ୍ୱାନ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ ସେ ଚେଷ୍ଟା କରିଥିଲେ। ମାତ୍ର ତାହା ପୂର୍ବରୁ 1928 ମସିହା ଜୁନ 17 ତାରିଖରେ ଏହି ମହାନ ଦେଶସେବକଙ୍କର ମୃତ୍ୟୁ ଘଟିଥିଲା।